ଜେଲ ଅନ୍ତେବାସୀଙ୍କୁ ଭେଟି ଶୁଖିଲା ଖାଦ୍ୟ ସହ ଏଲଇଡ଼ି ଟିଭି ପ୍ରଦାନ କଲେ କାମାକ୍ଷାନଗର ଓ ପରଜଙ୍ଗ ବିଧାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକାରାଗାରର ଅନ୍ତେବାସୀଙ୍କୁ ଭେଟି ଶୁଖିଲା ଖାଦ୍ୟ, ଫଳ ସହ ଏଲଇଡ଼ି ଟିଭି ପ୍ରଦାନ କରିଛନ୍ତି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ଏଥିସହିତ ବିଜେପି ନବନିର୍ବାଚିତ ଢେଙ୍କାନାଳ ଜିଲ୍ଲା ସଭାପତି ରାସବିହାରୀ ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦୁଇ ବିଧାୟକ ଜେଲ୍ ଭିତରକୁ ଯାଇ ପ୍ରଥମେ ଅନ୍ତେବାସୀଙ୍କୁ ଭେଟି ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ପ୍ରଦାନ କରିଥିଲେ। ଏଥିସହିତ ମନୋରଞ୍ଜନ ପାଇଁ ଏକ ବଡ଼ ଏଲଇଡ଼ି ଟିଭି ପ୍ରଦାନ କରିଥିଲେ। ସମାଜ ସ୍ରୋତରେ କିଭଳି ନିଜକୁ ପରିବର୍ତ୍ତନ କରି ଜଣେ ଭଲ ମଣିଷ ହୋଇପାରିବେ, ସେଥିନେଇ ଅନ୍ତେବାସୀମାନଙ୍କୁ ବୁଝାଇଥିଲେ ଦୁଇ ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଜେପିର ବିଭିନ୍ନ ପଦାଧିକାରୀ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।